Hello friends, welcome back to my Shrutirekha Vlogs. ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସେଇଥିପାଇଁ ମୋ ବୋଉ ଆଉ ନାନୀ ବାହାରି ଗଲେଣି ପୂଜା କରିବା ପାଇଁ ମନ୍ଦିରକୁ। ମନ୍ଦିରକୁ ଆସିଲା ବେଳକୁ ମନ୍ଦିରରେ କେହି ନାହାନ୍ତି, ଖାଲି ନନାମାନେ ହିଁ ବସିଛନ୍ତି ଆଉ ଦୁଇ ଚାରିଟା ପିଲା କ'ଣ ବସିଛନ୍ତି। ପଚାରିକି ବୁଝିଲା ବେଳକୁ ନନା କହିଲେ ଏତେ ଲେଟ୍ ହେଇଗଲାଣି। ତାପରେ ଭୋଗ ଚାଲିଥିଲା। ତାପରେ ନାନୀ ଆଉ ବୋଉ ଆସିଗଲେ ଟିକେ ଦୀପ ଲଗାଇବା ପାଇଁ। ନାନୀକୁ ମୁଁ କହିଲି, ନାନୀ ଏପଟେ ଟିକେ ଦେଖ। ନାନୀ ହସି ହସି କହୁଛନ୍ତି ଏ କ'ଣ କରୁଛି। ନାନୀ ଆମର ବହୁତ ଭକ୍ତି କରନ୍ତି ଠାକୁରମାନଙ୍କୁ, ମୋ ବୋଉ ବି ବହୁତ ଭକ୍ତି କରେ। ଦେଖନ୍ତୁ, ମୋ ବୋଉ ଧୂପ ଲଗାଉଛି, ନାନୀ ଦୀପ ଲଗେଇଲେ। ଦେଖୁଛନ୍ତି ନାନୀ ପୂଜା ସରିଲାଣି କି ନାହିଁ। ତାପରେ ସେ ଭୋଗ ଟିକେ ଯୋଗାଡ଼ କରିଲେ। ତାପରେ ନନା ଡାକିଲେ, ନନା ଏବେ ଡାକିଲେ ପୂଜା କରିବା ପାଇଁ। ଦେଖନ୍ତୁ କ'ଣ ଅଛି: ନଡ଼ିଆ, କଦଳୀ, ଆମ୍ବ, ଲିଚୁ, ପଣସ, ଅଙ୍ଗୁର, ତାଳ, କାକୁଡ଼ି, ଆଉ କ'ଣ କ'ଣ ସବୁ ଅଛି ମୁଁ ତ ଦେଖିପାରୁନି, ଆପଣମାନେ ଦେଖିବେ। ଚୁଡ଼ି, ଶଙ୍ଖା, କ'ଣ କ'ଣ ସବୁ ଅଛି। ନନା ଗୋଟେ ନଡ଼ିଆ ଭାଙ୍ଗି ସାରିଲେଣି। ପୁଣି ଦେଖନ୍ତୁ ଆମ୍ବ, ଦେଖନ୍ତୁ କେମିତି କାଟୁଛି ଆମ୍ବ, ଏମିତି କିଏ କାଟେ ଦେଖନ୍ତୁ। ତାପରେ ଆଉ ଗୋଟେ ନଡ଼ିଆ ଭାଙ୍ଗିଲେ ନନା। ମୁଁ ସେ ଭିତରେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦେଲି। ପ୍ରାର୍ଥନା କରିସାରିଲା ପରେ ଦେଖନ୍ତୁ ପୂଜା ତ ଏପର୍ଯ୍ୟନ୍ତ ବି ଚାଲିଛି। ଏବେ ଶଙ୍ଖା ସିନ୍ଦୁର କ'ଣ ସବୁ ପୂଜା ହେଉଛି ଦେଖନ୍ତୁ। ଜୟ ଜଗନ୍ନାଥ। ନାନୀ ଏବେ ମୁଣ୍ଡିଆ ମାରିଲେଣି। ପୂଜା ସରିଗଲା ଆମର, ବହୁତ ସମୟ ପରେ ପୂଜା ସରିଲା। ଦେଖନ୍ତୁ ଦୁଇ ଜଣ ମୁଣ୍ଡିଆ ମାରୁଛନ୍ତି, ଆମର ଦୁଇ ଭକ୍ତଗଣ। ତାପରେ ଆମେ ଆସିଗଲୁ ମଙ୍ଗଳା ମନ୍ଦିର ଟିକେ ମୁଣ୍ଡିଆ ମାରିବା ପାଇଁ। ଏବେ ଶିବ ମନ୍ଦିର ଆସିଗଲୁ। ଦେଖନ୍ତୁ ଆମ ବୃଷଭ ଏଇଠି ବସିଛନ୍ତି। ବୃଷଭ କାନରେ ମୁଁ କହିଦେଲି ଗୁଣୁ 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 ହେଇକି। ଦେଖନ୍ତୁ ଏଇଟା ମୋ ଜେଜେବାପାଙ୍କ ନାଁ ଲେଖା ହେଇଛି, ମୋ ଜେଜେବାପା, ତାଙ୍କ ବାବା, ମୋ ଜେଜେମା, ସମସ୍ତଙ୍କର ଲେଖା ହେଇଛି। ନାନୀ ଆଉ ବୋଉ ଭାବିଲେ ମୁଁ ଫଟୋ ଉଠାଉଛି, ଦେଖିଲା ବେଳକୁ ମୁଁ ଭିଡ଼ିଓ କରୁଛି। ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ ଏବେ ସବୁ କ'ଣ ଖାଇବେ। ଖାଇବା ପୂର୍ବରୁ ତ ଯେଉଁଗୁଡ଼ା ପୂଜା କରୁଛନ୍ତି, ଶଙ୍ଖା ସିନ୍ଦୁର କ'ଣ କ'ଣ ଦେଖନ୍ତୁ ସେସବୁ ଏବେ ଲଗାଉଛନ୍ତି। ବୋଉ ଏବେ ଚୁଡ଼ି ପିନ୍ଧିବ, କଳା ଚୁଡ଼ି। ତାପରେ ଏଇ ଯେଉଁ ମାଳି ଲଗେଇବ। ତାପରେ ମୁଁ ଟିକେ କଳା ଲଗେଇଦେଲି, ବହୁତ ବର୍ଷ ପରେ କଳା ଲଗେଇଛି। ତାପରେ ଅଳତା ତ ମୁଁ ବର୍ଷେ ହେଲା ଲଗେଇ ନଥିଲି, ଏବେ ହିଁ ଲଗେଇଛି, କାହିଁକିନା ମୋତେ ଟାଇମ୍ ହେଉନଥିଲା। ଦେଖନ୍ତୁ କେମିତି ଲାଗୁଛି ଅଳତା ଲଗେଇବାର ଷ୍ଟାଇଲ୍ ମୋର, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ନାନୀକୁ ଯେଉଁ ଶାଢ଼ୀ ପିନ୍ଧେଇଛନ୍ତି, ସେଇ ଶାଢ଼ୀଟା ମୁଁ ନାନୀକୁ ପିନ୍ଧେଇଛି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ଆଉ ଶାଢ଼ୀ ମୋ ବୋଉର ଆଉ ନାନୀର କେମିତି ହେଇଛି କହିବେ କମେଣ୍ଟରେ ନିହାତି। ଏବେ ଆସିଗଲେ ଶାଗୁଦାନା, ମୁଗ, ନଡ଼ିଆ, କଦଳୀ ଆଉ ଗୁଡ଼, ଚିନି କ'ଣ ସବୁ ପକେଇକିନା କରିବେ ନାନୀ। ନାନୀ କରିସାରିଲେଣି ତାଙ୍କ ଖାଇବା ପାଇଁ। ଭାତ ତ ଖାଆନ୍ତିନି, ସେଇଥିପାଇଁ କରିସାରିଲେଣି। ବାବା ଆମର ତାଳ ବାହାର କରୁଛନ୍ତି ଯେ ବାହାରୁନି। ଆମର ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।